ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ସ୍ନେହଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ସ୍ନେହଙ୍ଗିନୀ ଛୁରିଆ ଜିନ୍ଦାବାଦ, ସ୍ନେହଙ୍ଗିନୀ ଛୁରିଆ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସ୍ନେହଙ୍ଗିନୀ ଛୁରିଆ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଭେଡ଼େନ ବିଜୁ ଜନତା ଦଳ ତରଫରୁ ସମସ୍ତ ଲୋକପ୍ରତିନିଧିଙ୍କୁ ନେଇକରି ଗୋଟେ ପ୍ରେସମିଟ୍ କରାହେଇଥିଲା। ତାର ଉଦ୍ଦେଶ୍ୟ ହେଉଛି ଯେ ଭେଡ଼େନ ଗ୍ରାମ ପଞ୍ଚାୟତ ଏବଂ କୁବେଡେଗା ଗ୍ରାମ ପଞ୍ଚାୟତକୁ ନେଇକି ଗୋଟେ ଏନ୍ଏସି ଘୋଷଣା କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାର ଫିଜିବିଲିଟି ରିପୋର୍ଟ ମଧ୍ୟ ସରକାରଙ୍କୁ ସମର୍ପିତ କରାହେଇଥିଲା। ଏବଂ ଏଇ ଯେଉଁ ଏନ୍ଏସି ଡିକ୍ଲେୟାର କରାହେଇଥିଲା, ବର୍ତ୍ତମାନ ଯେତେବେଳେ ସରକାର ଘୋଷଣା କଲେ, ସେଥିରେ ଭେଡ଼େନ ଏନ୍ଏସି ବାଦ ପଡ଼ିଛି। ମାନେ ଯେତେବେଳେ ଫିଜିବିଲିଟି ରିପୋର୍ଟ ଗଲା, ସରକାର ବିଭିନ୍ନ ସମୟରେ ବିଭିନ୍ନ ରିପୋର୍ଟ ମାଗିଲେ ପୂର୍ବତନ ଗଭର୍ଣ୍ଣମେଣ୍ଟ, ସେଇଟା ଦିଆହେଲା। ବର୍ତ୍ତମାନର ସରକାର ମଧ୍ୟ 3/3/2025ରେ ଗୋଟେ ଫିଜିବିଲିଟି ରିପୋର୍ଟ ମାଗିଲେ। ସେଇଥିରେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ପଜିଟିଭ୍ ରିପୋର୍ଟ ଦେଇଛନ୍ତି ଯେ ଭେଡ଼େନ 13,081 ପପୁଲେସନ୍ ଅଛନ୍ତି ଏବଂ ସେମାନେ ଏନ୍ଏସି ହେବାର ଯୋଗ୍ୟତା ତାଙ୍କର ଅଛି। ତଥାପି ମଧ୍ୟ ସରକାର ଘୋଷଣା କଲେ ନାହିଁ। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏହା ଦୁର୍ଭାଗ୍ୟ କଥା, ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ। ଆମେ ନିଶ୍ଚିତ ଭାବରେ ଏହାକୁ ଭାବୁଛୁ ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ସରକାର ଭେଡ଼େନକୁ ଏନ୍ଏସି ଘୋଷଣାରୁ ବଞ୍ଚିତ କରିଛନ୍ତି ଏବଂ ବିଧାୟକଙ୍କ ମଧ୍ୟ ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ ଭେଡ଼େନକୁ ଏନ୍ଏସି ଘୋଷଣା କରିବାରେ। ତେଣୁ ଆମେ ଦୃଢ଼ ଭାବରେ ଦାବି ରଖୁଛୁ ଯେ ଭେଡ଼େନର ହକ୍ ଅଛି, ଅଧିକାର ଅଛି। ଏଇଟା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଥିରେ ଲୋକଙ୍କର ଏଗ୍ରିକଲଚର ତାଙ୍କର ସୁବିଧା କରିବା ପାଇଁ ବିଭିନ୍ନ ପ୍ରକାର ଡ୍ରେନ୍, ରାସ୍ତା, ରୋଡ଼, କମ୍ୟୁନିଟି ସେଣ୍ଟର, ହସ୍ପିଟାଲର ବିଭିନ୍ନ ଉନ୍ନତି କରିବା ପାଇଁ ଗୋଟେ ଅର୍ବାନ୍ ଗଭର୍ଣ୍ଣାନ୍ସ ନିହାତି ଦରକାର ଭେଡ଼େନରେ ଏବଂ କୁବେଡେଗାରେ। ତେଣୁ ଏଇ ଏନ୍ଏସିକୁ ସରକାର ପୁନଃ ଘୋଷଣା କରନ୍ତୁ ଏବଂ ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୋଟେ ଦାବିପତ୍ର ମଧ୍ୟ ଦେଇଛୁ। ଯଦି ଘୋଷଣା କରା ନହେଲା, ତାହେଲେ ଆମେ 19 ତାରିଖ ଦିନ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ମଧ୍ୟ କରିବୁ ଏବଂ ଯଦି ଆମର ପ୍ରତିବାଦ ସତ୍ତ୍ୱେ ସରକାର ନ ଶୁଣୁଛନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନିଶ୍ଚିତ ଭାବରେ ଏହାକୁ ପଠାଇ ଦିଅନ୍ତୁ ଏବଂ ଆମେ ଗୋଟେ ଟାଇମ୍ ଦେଇଛୁ ତାଙ୍କୁ 7 ଦିନର ଯେ ଯଦି ଘୋଷଣା ନହେଲେ ଆମେ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବୁ।